ହରିଓମ, ମୋ ନାଁ ଡଲିସ୍ମିତା ମହାନ୍ତ। ମୁଁ ଓଡ଼ିଶାର କେଉଁଝର ଜିଲ୍ଲାରୁ ଆସିଛି। ମୁଁ ପ୍ରଥମ ଥର ପାଇଁ ଏଇ ଅହମ୍ମଦାବାଦ ଦିୱାଲି ଶିବିରକୁ ଆସିଛି। ଏଠି ଆସି ମୋତେ ବହୁତ ଭଲ ଲାଗୁଛି। ଘରେ ଥିଲେ ମୁଁ ଦିୱାଲିକୁ ସାଙ୍ଗସାଥିମାନଙ୍କ ସହିତ ମିଶି ଫଟକା ଫଟେଇ ଦିୱାଲିକୁ ବର୍ବାଦ କରିଥାନ୍ତି, କିନ୍ତୁ ଏଠି ଆସି ବହୁତ ଭଲ ଶିଖାଯାଉଛି। ରାତି 4ଟାରୁ ଉଠିକି ସବୁ ନିତ୍ୟକ୍ରମ ସାରି ପ୍ରାଣାୟାମ, ଆସନ, ଯୋଗାସନ ସବୁ କରାଯାଉଛି, ଯାହାଫଳରେ କି ଦିନସାରା ଆମ ଦେହ ଶରୀରକୁ ଫୁର୍ତ୍ତି ମିଳୁଛି। କିଏ କହୁଛି ବାପୁଜୀ ଆମ ସାଥିରେ ନାହାନ୍ତି, ବାପୁଜୀ ଆମ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ହୃଦୟରେ ବସିଛନ୍ତି। ମୋର ସୌଭାଗ୍ୟ ଯେ ଏଠିକି ଆସିକି ମୁଁ ବାପୁଜୀଙ୍କର ସତ୍ସଙ୍ଗ ଶୁଣିପାରୁଛି। ମୁଁ ଆଜି ସଂକଳ୍ପ କରୁଛି ଯେ ଆଗକୁ ଯେବେ ଦିୱାଲି ଅନୁଷ୍ଠାନକୁ ଆସିବି, ମୋ ସାଙ୍ଗସାଥିମାନଙ୍କୁ ନେଇକି ଆସିବି। ଏଠାରେ ବାପୁଜୀଙ୍କର ସତ୍ସଙ୍ଗ ଦେଖିବା ପାଇଁ ମିଳୁଛି। ମୋର ସୌଭାଗ୍ୟ ଯେ ମୁଁ ଏଠିକି ଆସିକି ବାପୁଜୀଙ୍କର ସତ୍ସଙ୍ଗ ଶୁଣିପାରୁଛି। ବାପୁଜୀଙ୍କୁ ମୁଁ ଆଜି ପ୍ରାର୍ଥନା କରୁଛି କି ସେମାନେ ଜଲ୍ଦି ସେ ଜଲ୍ଦି ବାହାରକୁ ଆସନ୍ତୁ, ଆମକୁ ଦୀକ୍ଷା ଆଉ ଦର୍ଶନର ସୁଯୋଗ ଦିଅନ୍ତୁ। ହରିଓମ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।